ପ୍ରଭାସିନୀଙ୍କ ଭଳି ଆଉ ଜଣେ ହେଉଛନ୍ତି ମମତା ଦାସ। ସ୍ୱପ୍ନ ପଛରେ ଦୌଡ଼ୁ ଦୌଡ଼ୁ କେତେବେଳେ ଖାଲ ଭିତରେ ପଡ଼ିଗଲେ ଜାଣିପାରିଲେନି। ଆଉ ଖାଲ ଭିତରେ ପଡ଼ିଗଲେ ବୋଲି ସେ ସେଠି ରହିଯାଇନାହାନ୍ତି। ସେ କଷ୍ଟ କରିଛନ୍ତି, ଖାଲରୁ ଉଠିଛନ୍ତି, ଠିଆ ହେଇଛନ୍ତି, ପୁଣି ସ୍ୱପ୍ନ ଦେଖିଛନ୍ତି ଆଉ ସ୍ୱପ୍ନକୁ ସାକାର ମଧ୍ୟ କରିଛନ୍ତି। ଆସନ୍ତୁ ଜାଣିବା ମମତାଙ୍କ ବିଷୟରେ।
ଜୀବନ ଜମା ବୋଝ ନୁହେଁ। ମମତା ଦାସଙ୍କୁ ଦେଖିଲେ ଏକଥା ବେଶ ବୁଝି ହୁଏ। ଜଗତସିଂହପୁର ଜିଲ୍ଲା ନାଉଗାଁରେ ମମତାଙ୍କର ଘର। ଜୀବନରେ ସେମିତି କିଛି ବଡ଼ ସ୍ୱପ୍ନ ଦେଖିନଥିବା ମମତାଙ୍କୁ ଯେ ସ୍ୱପ୍ନ ଦେଖିବା ମନା, ଏକଥା ସେତେବେଳେ ସେ ଜାଣିବାକୁ ପାଇଲେ ଯେବେ ଜାଣିଲେ ତାଙ୍କ ସ୍ୱାମୀ ଏଡ୍ସ ରୋଗରେ ପୀଡ଼ିତ। ସ୍ୱାମୀ ଚାଲିଗଲେ ଆରପାରିକୁ। ମମତା ଜାଣିଲେ ତାଙ୍କର ଦି ଛୁଆ ଆଉ ସେ ନିଜେ ମଧ୍ୟ ଏଡ୍ସ ରୋଗ ଆକ୍ରାନ୍ତ। ଆରମ୍ଭ ହେଲା ଦୁଃଖ, କଷ୍ଟ, ସଂଘର୍ଷର ପର୍ବ। ଶ୍ୱଶୁର ଘର ଯେମିତି, ନିଜ ଘର ବି ସେମିତି। ସବୁଠି ଦୂର ଦୂର ମାରମାର। ବଞ୍ଚିବାର ସବୁ ରାସ୍ତାରେ ପଡ଼ିଥିଲା ଖାଲି କଣ୍ଟା କଣ୍ଟା। ହେଲେ କଣ୍ଟାକୁ ଖାତିର ନ କରି ମମତା ଦେଖିଲେ ପୁଣି ଏକ ସୁନେଲି ସ୍ୱପ୍ନ। ଆଉ ଜଣଙ୍କ ସାହାଯ୍ୟର ହାତ ନିଜର କରିନେଲା ତାଙ୍କୁ। ଦି ଦିଟି ପୁଅକୁ ହରେଇ ସାରିଛନ୍ତି ମମତା। ତଥାପି ଜୀବନକୁ ନେଇ ବେଶ ଆଶାବାଦୀ ସେ। ଅନେକ ସ୍ମୃତି ଏବେ ବି ତାଜା କଟକ ବାଙ୍କା ବଜାର ସ୍ଥିତ ପୁରୁଣା ଘର ସହିତ। ସ୍ୱାମୀଙ୍କ ସହ ପୂଜା ଘରେ ବସି ହନୁମାନ ଚାଳିଶା ପଢ଼ନ୍ତି ଜଣେ ଏଡ୍ସ ପୀଡ଼ିତା। କିନ୍ତୁ ଈଶ୍ୱରଙ୍କ ଉପରେ ତାଙ୍କର ଟିକିଏ ହେଲେ ଅଭିମାନ ନାହିଁ, କାହିଁକି ନା ଜୀବନ ଯୁଦ୍ଧରେ ସେ କେବେ ହାର ମାନିବାକୁ ରାଜି ନୁହନ୍ତି। ମମତା ଏକ ସାହସୀ ନାରୀର ନାଁ। ମମତା ହିଁ ଅପରାଜିତା।
ବର୍ତ୍ତମାନ ମମତା ଆମ ସାଙ୍ଗରେ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି ଏଠିକି ଆସିବା ପାଇଁ। ହାତରେ ମେହେନ୍ଦି ଲଗେଇଛନ୍ତି ଆପଣ ମମତା, ଭଲ ଲାଗେ ମେହେନ୍ଦି? ନିଜେ ଲଗେଇଛନ୍ତି?
ସ୍ୱାମୀ ଲଗେଇ।
ସ୍ୱାମୀ ଲଗେଇ ଦେଇଛନ୍ତି। ଗୋଟେ ଜୋରଦାର ତାଳି ହେଇଯାଉ। ସ୍ୱାମୀ ବହୁତ ଭଲ ପାଆନ୍ତି। ଘର କୋଉଠି ଆପଣଙ୍କର?
ନାଉଗାଁ, ଜଗତସିଂହପୁର।
ନୌଗାଁରେ। ମୁଁ ଯାହା ଶୁଣିଛି ଯେ ଆଉ ଥରେ ପୂର୍ବରୁ ବାହା ହେଇଥିଲେ ବୋଧେ ଆପଣ?
ସେକେଣ୍ଡ ମ୍ୟାରେଜ୍ କରି।
ଏଇଟା ସେକେଣ୍ଡ ମ୍ୟାରେଜ୍। ପ୍ରଥମ ସ୍ୱାମୀ କ'ଣ କରୁଥିଲେ?
ପ୍ରଥମ ସ୍ୱାମୀ କାଲକାଟାରେ ଥିଲେ।
କ'ଣ ଚାକିରି କରୁଥିଲେ?
କି କାମ କରୁଥିଲେ ମୁଁ ତ ଜାଣିନି। କାଲକାଟାରେ ଗୋଟେ ଅଫିସରେ ଚାକିରି କରୁଥିଲେ।
କିଛି ନ ଜାଣିକିରି ବାପା ମା ବାହା କରିଦେଇଥିଲେ?
ବାପା ମା ବାହାଘର କରିନଥିଲେ।
ଓ, ନିଜେ ଆପଣ ବାହା ହେଇଥିଲେ?
ଲଭ୍ ମ୍ୟାରେଜ୍ କରିଥିଲେ।
ଲଭ୍ ମ୍ୟାରେଜ୍ କରିଥିଲେ। କେତେ ବର୍ଷ ତଳର କଥା ଏଇଟା?
15-16 ବର୍ଷ ହେଇଗଲା।
କେତେ ଦିନ ଆପଣଙ୍କର ଭଲ ପାଇବା ଚାଲିଲା?
7 ବର୍ଷ ଚାଲିଲା।
7 ବର୍ଷ ଭଲ ପାଇଲା ପରେ ବାହା ହେଇଥିଲେ ଆପଣ?
ଗୋଟେ ଦିନରେ ଦେଖା ଦେଖି ହେଲୁ ଗୋଟେ ଦିନ, ତା ପରଦିନ ପଳେଇଗଲି ତା ସାଥିରେ। ଗୋଟେ ଦିନ।
ଗୋଟେ ଦିନରେ ଆପଣ ଚିହ୍ନା ପରିଚୟ, ଭଲ ପାଇବା ଏବଂ ପଳେଇଲେ ଆପଣ।
ଦେଖିଲି। ମୁଁ ବଡ଼ ବି ହେଇନଥିଲି ସେତେ ଟାଇମ୍ରେ। ଯେଉଁ ଟାଇମ୍ରେ ମୁଁ ଯାଇଥିଲି ତା ସାଥିରେ, ମୁଁ ବଡ଼ ହେଇନଥିଲି। 14-15 ବର୍ଷ ହେଇଥିଲା।
କେମିତି ଆପଣ, ସିଏ ଆପଣ କ'ଣ ଭୁଲେଇକି ନେଇଗଲେ ନା ଆପଣ ନିଜ ଇଚ୍ଛା କରିକି ଯାଇଥିଲେ?
କ'ଣ ହେଲା ମୁଁ ମ୍ୟାଡ଼ାମ୍ କହିପାରିବିନି। ଗୋଟେ ଦିନରେ ତାକୁ ଦେଖିଲି, ତାପରେ ତା ଦୋସରା ଦିନକୁ ମୁଁ ପଳେଇଲି ତା ସାଥିରେ।
ସେ କ'ଣ ବହୁତ ସୁନ୍ଦର ଥିଲେ ଦେଖିବା ପାଇଁ? ସେଇଥିରେ ଆପଣ ବିମୋହିତ ହେଇଯାଇଥିବେ ବୋଧେ।
କ'ଣ ହେଲା ମୁଁ ସେଇଟା ବି କହିପାରିବିନି।
କ'ଣ ପଢୁଥିଲେ ସେତେବେଳେ ଆପଣ?
ପାଠ ବି ମୁଁ ବେଶୀ ପଢ଼ିନି।
ବାହା ହେଇକି କେତେ ଦିନ ଆଉ ସ୍ୱାମୀ ସାଙ୍ଗରେ ଘର ସଂସାର କରିଛନ୍ତି ଆପଣ?
7 ବର୍ଷ ରଖିଲି।
7 ବର୍ଷ ରହିଛନ୍ତି। 7 ବର୍ଷ ପରେ ଛୁଆ ପିଲା କିଛି ହେଇଛନ୍ତି?
ହଁ, ଗୋଟେ ଝିଅ, ଗୋଟେ ପୁଅ।
ବର୍ତ୍ତମାନ ସେମାନେ କୋଉଠି?
ଝିଅ ତ ବାପ ଘରେ।
ଆପଣଙ୍କ ପାଖେ ନାହାନ୍ତି? ଆଉ ପୁଅ?
ଏକ୍ସପାୟାର୍ଡ କରିଗଲା।
କାହିଁକି, କ'ଣ ହେଇଥିଲା?
ତାକୁ HIV ଏଡ୍ସରେ, ସେ ତାକୁ HIV ଥିଲା, ତାପରେ ସେ ମେଡ଼ିସିନ ଖାଉଥିଲା। ପୁଅ ଥିଲା 14 ବର୍ଷର, ଏବେ 2 ମାସ ହେଲା ଜମା ଯାଇଛି।
ସ୍ୱାମୀଙ୍କୁ HIV ହେଇଛି ବୋଲିକିରି, ମାନେ ଏଡ୍ସ ହେଇଛି ବୋଲି ଆପଣ କେବେ ଜାଣିଲେ?
7 ବର୍ଷ ପରେ।
ଝିଅ ଯେତେବେଳେ ଜନ୍ମ ହେଲା ସେତେବେଳେ ଆପଣ ଜାଣିପାରିନଥିଲେ ସ୍ୱାମୀକୁ ଏଡ୍ସ ହେଇଛି ବୋଲି?
ନା, ପୁଅ ଯେତେବେଳେ ହେଲା ସେତେବେଳେ ବି ଜାଣିପାରିଲିନି HIV ହେଇଛି ବୋଲିକିରି। ତାପରେ ସାନ ପୁଅ ଯେତେବେଳେ ରହିଲା ପେଟରେ, ତାଙ୍କର ଦେହ ଖରାପ ହେଲା। ଦେହ ଖରାପ ହେଲା ଯେତେବେଳେ ମୁଁ
ସାନ ପୁଅ ମାନେ କେତୋଟି ଛୁଆ ପିଲା କି ଆପଣ? ତିନୋଟି?
ତିନୋଟି।
ତିନିଟାରୁ ଦୁଇଟା ତ ପଳେଇଗଲେ, ଆଉ ଗୋଟେ ଝିଅ ଅଛି ଖାଲି।
ଆଚ୍ଛା, ମାନେ ସାନ ପୁଅ ହେଲା ବେଳକୁ ଆପଣ ଜାଣିପାରିଲେ ଯେ ସ୍ୱାମୀକୁ ଏଡ୍ସ ହେଇଛି ବୋଲିକିରି?
ସ୍ୱାମୀ ସେତେବେଳକୁ ଚାଲି ଯାଇଥିଲେ। ସାନ ପୁଅ ହେଇନଥିଲା, 9 ମାସ ଥିଲା ପେଟରେ। ତାପରେ ସେ ସ୍ୱାମୀ ପଳେଇଗଲେ। ସ୍ୱାମୀ ଚାଲିଗଲା ପରେ ପୁଅ।
ମାନେ ଆପଣଙ୍କ ବାହାଘର ପୂର୍ବରୁ ସ୍ୱାମୀକୁ ହେଇଥିଲା ଏଡ୍ସ?
ନା, ବଡ଼ ପୁଅ ହେଇସାରିଥିଲା, ତାପରେ ବି ହେଇନଥିଲା।
ଆପଣ କେମିତି ଜାଣିଲେ ହେଇନଥିଲା ବୋଲିକିରି?
ସ୍ୱାମୀକି ଯେତେବେଳେ ଏଡ୍ସ ଥିଲା, ଯଦି ହେଇଥାନ୍ତା ଆଗଠୁ ତ ତାହେଲେ ମୋ ଝିଅକୁ ଥାନ୍ତା, ଝିଅକୁ ନାହିଁ।
କଷ୍ଟ ଲାଗେ ଏଇସବୁ ଜାଣିଲା ପରେ?
ଏଇସବୁ ଜାଣିଲା ପରେ ତ ମୁଁ ପାଗଳି ହେଇଗଲି। ପାଗଳ ଡିପାର୍ଟମେଣ୍ଟରୁ ପାଗଳ ମେଡ଼ିସିନ ବି ଆଣିକିରି ମୁଁ ଏଇ ପଛରେ ଯାହାକୁ ବାହା ହେଲି, ସେ ବି ମୋତେ ବହୁତ ସେବା ଯତ୍ନ କଲେ। ବାପା ଭାଇ ବି ପଚାରିଲେନି, HIV କଥା ଶୁଣିକିରି ବାପା ଭାଇ ବି ପଚାରିଲେନି। ଭାଇମାନେ
ଆପଣଙ୍କୁ ହେଇଛି ବୋଲିକିରି କେମିତି ଜାଣିଲେ?
ଯେତେବେଳେ ମୁଁ ଜଗତସିଂହପୁର ମେଡ଼ିକାଲରେ ଆସିଲି ଟେଷ୍ଟ କରିବା ପାଇଁକି, ଜଗତସିଂହପୁର।
କାହା ସାଙ୍ଗରେ ଆସିଲେ ଆପଣ?
ବାପା ସେଥିରେ।
ଆପଣଙ୍କ ବାପାଙ୍କ ସାଙ୍ଗରେ?
ମୋ ଦୁଇଟା ତିନିଟା ଛୁଆକୁ ଧରିକିରି।
ସମସ୍ତଙ୍କ ଟେଷ୍ଟ କରାଗଲା?
ସେ ପୁଅ ଦୁଇ ଜଣଙ୍କର ବାହାରିଲା, ମୋର ବାହାରିଲା, ମୋ ଝିଅର ବାହାରିଲାନି।
ସ୍ୱାମୀଙ୍କ ଉପରେ ଅଭିମାନ ହୁଏ?
ହଁ, ହୁଏ ତ, ବେଳେବେଳେ ହୁଏ। ଆଉ କ'ଣ, ଯେତେବେଳେ ପୁଅ ଥିଲା କିଛି ହେଉନଥିଲା, ଯେତେବେଳେ ପୁଅ ଚାଲିଗଲା ବହୁତ କଷ୍ଟ ହେଲା କି ମୋତେ ତ ଦେଲା ଦେଲା, କିନ୍ତୁ ମୋ ଛୁଆକୁ କାହିଁକି ଦେଲା? ଗୋଟେ ତ ଛୁଆ ଥିଲା, ତାକୁ ଦେଖିକି ଜୀବନ ଜିଉଥିଲି, ତ ସେଇଟାକୁ ବି ନେଇଗଲା। ତ ବହୁତ ବି କଷ୍ଟ ହୁଏ, କିନ୍ତୁ ସେ କଷ୍ଟକୁ ଭୋଗି ଭୋଗିକିରି ବହୁତ ଦିନ ବେଶୀ ବେଶୀ କାନ୍ଦେ। ଆଉ ଭାଇମାନଙ୍କ ପାଖକୁ ବି ଯାଏ, ଭାଇମାନେ ବି ଏ କଥା ନେଇକରି ଘୃଣା କରନ୍ତି, ମାରପିଟ ବି କରିଛି।
ଆପଣ କହନ୍ତିନି ଯେ ଆପଣଙ୍କର କ'ଣ ଦୋଷ ସେଥିରେ?
ତ ସେମାନେ ବୁଝିଲେନି ନା। ମୋ ବାପା ବେଶୀ ମୋତେ ବାଛନ୍ଦ କଲା କି ଆକୁ ଏଡ଼୍ସ ହେଇଛି, ରୋଗ ହେଇଛି, ମୋ ଘର ପରିବାରକୁ ହେଇଯିବ, ସମସ୍ତଙ୍କୁ ହେଇଯିବ। ତାପରେ ବାଛନ୍ଦ କଲା ପରେ ମୁଁ ଆଙ୍କ ସାଥିରେ ଆସିକିରି ରହିଲି। ଆଉ ଏ ଖୁବ୍ ଏତେ ଭଲ ଯେ ଏମାନେ ମୋତେ ମୋର ବହୁତ ସେବା ଯତ୍ନ ବି କରନ୍ତି, ଆଉ ଖୁଆଇ ଦେବେ, ବହୁତ କିଛି ମୋର ସେବା କରନ୍ତି। ଏମିତି କେଉଁ ଗୋଟେ ଦିନ ନାହିଁ ବି ମୋତେ ଖୁଆଇ ଦେବେନି ବୋଲିକିରି। ଆଙ୍କ ଯୋଗୁରୁ ମୁଁ ଆଜି ଏପର୍ଯ୍ୟନ୍ତ ବଞ୍ଚିକିରି ରହିଛି, ନହେଲେ ନାହିଁ ତ କେବେଠୁ ମୁଁ ବି ମରିସାରନ୍ତାଣି।
ଏ ଯୋଉ ଦ୍ୱିତୀୟ ସ୍ୱାମୀକୁ ଆପଣ ଭେଟିଲେ, କେମିତି ଭାବରେ ଭେଟିଲେ ତାଙ୍କୁ ଆପଣ?
ମହାନଦୀ ବିହାରରେ ସେ ରହୁଥିଲେ, ବାପ ପୁଅ ଦୁଇ ଜଣ ଯାକ। ତାଙ୍କର ବି ସ୍ୱାମୀ ସ୍ତ୍ରୀ ମରିଯାଇଥିଲା, ତାଙ୍କର ବି ଗୋଟେ ପୁଅଟିଏ ଥିଲା ଯେ।
ତାଙ୍କ ସ୍ତ୍ରୀଙ୍କୁ ବି?
ହଁ, HIV positive ଥିଲା। ସେ ବାଡ଼ୁ ବିଧବା ଝିଅକୁ ବାହା ହେଇଥିଲେ। ତ ତାଙ୍କର ବି ଗୋଟେ ଛୋଟ ଛୁଆ ଥିଲା। ସେ ଛୁଆ ମୋତେ ମା ମା ଡାକିଲା। ମୁଁ ଯେମିତି ଆସି ପହଞ୍ଚିଛି ତ ମା ମା ମୋତେ ଡାକିଲା।
ସେ ଛୁଆ କେମିତି, ସୁସ୍ଥ ନା ତାକୁ ବି?
ତାକୁ ବି ସେ ରୋଗ ଅଛି। ଛୁଆ ବି ଆସିଛି ମୋ ସାଙ୍ଗରେ। ତ ସେ ଛୁଆ ମୋତେ ମା ମା ଡାକିଲା। ମୁଁ କହିଲି ମୋର ଗୋଟେ ଦୁଇଟା ପୁଅ ଅଛି ତ ଆଉ କ'ଣ ତା ପାଇଁକି ଆଉ କ'ଣ ବଡ଼ ଭରସା କରିବି? ତ ତାଙ୍କ ସାଙ୍ଗରେ ମୁଁ ରହିଗଲି। ଏ ଗୋଟେକୁ ଅନେଇକି ରହିଛି। ଆର ବି ବେଳେବେଳେ ଦେହ ଖରାପ ହେଉଛି।
ପୁଅର?
ହଁ, ମନ ବି ବହୁତ କଷ୍ଟ ହୁଏ କି ସିଏ ବି ଚାଲିଗଲା, ଇଏ ବି, ଆର ବି କିଛି ମୋ ମନରେ ବି ଭାବେ ବେଳେବେଳେ କି ଏ ବି କିଛି ଯଦି ହେଇଯିବ ତ ମୁଁ କେମିତି ବି ମଣିଷକୁ ସମ୍ଭାଳିବି, କେମିତି ରହିବି? ଆଉ ସେ ଝିଅ ତ ମୋତେ ପଚାରେନି।
ଝିଅ ଖୋଜେ ଆପଣଙ୍କୁ?
ଝିଅ ଖୋଜେ, ମାମୁଁମାନଙ୍କ ଡରରେ ମୋତେ ବି କଥାବାର୍ତ୍ତା ମୋ ସାଥିରେ ଭଲ।
ସେମାନେ କ'ଣ ଜାଣିନାହାନ୍ତି ଯେ, ସେତିକି ବି ସେମାନେ ସଚେତନ ନୁହନ୍ତି ଯେ ଝିଅ ମାକୁ ଭେଟିଲେ ମାନେ ଏଇ ଜିନିଷଟା ତାକୁ ଆକ୍ରାନ୍ତ କରିବ, ସେତିକି ବି ସଚେତନ ନୁହନ୍ତି ସେମାନେ?
ତ ତାଙ୍କମାନଙ୍କ ମନରେ ଗୋଟେ ହିଂସା ଆସିଯାଇଛି କି ତା ସାଥିରେ ସେ କାହିଁକି ତାକୁ ପଛରେ ପୁଣି ବାହା ହେଲା,
ଆଉ ଥରେ ବାହା ହେଲା କାହିଁକି ବୋଲିକି ସେଇଟା ତାଙ୍କ ମନରେ ରାଗ।
ତ ବାହା
ସେତିକି ସେ ବାପା ମା ବୁଝିପାରୁନାହାନ୍ତି ଯେ ତମେ ଆଉ ଥରେ ବଞ୍ଚୁଛ, ତମେ ଏକୁଟିଆ ସମାଜ, ଏତେ ବଡ଼ ସମାଜରେ ତମେ ଏକୁଟିଆ ବଞ୍ଚିବ?
ନାଇଁ, ବାପା ମାର କିଛି ଦୋଷ ନାହିଁ। ମୋ ବାପା ମା ବି ବହୁତ ମୋ ପାଇଁ ଭଲ, କିନ୍ତୁ ମୋ ଭାଇମାନେ ବହୁତ
ଭାଇମାନେ ଚାହୁଁନାହାନ୍ତି, ସପୋର୍ଟ କରୁନାହାନ୍ତି?
ନା, ଭାଇମାନେ ସପୋର୍ଟ କରୁନାହାନ୍ତି। ମୁଁ ଗାଁକୁ ଯିବି।
ଭାଇମାନେ ଚାହୁଁଛନ୍ତି କି କାଳେ ସମ୍ପତ୍ତିରେ ଭାଗବଣ୍ଟା ହେଇଯିବ, ସେଥିପାଇଁ।
ହଁ।
ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଚାଲିଛି। ଆପଣଙ୍କ ଝିଅକୁ ବର୍ତ୍ତମାନ ଆପଣ କ'ଣ କହିବା ପାଇଁ ଚାହିଁବେ, ଆପଣ କୁହନ୍ତୁ।
ସେ ଯେମିତି ରହିଛି ଭଲରେ ରହୁ। ଯଦି ତାର ଇଚ୍ଛା ହେଉଛି ମୋ ପାଖରେ ଆସିବା ପାଇଁ ଟିକେ ଆସୁ। ମୋ ପାଖରେ ଯାହା ଅଛି ମୁଁ ତାହା ତାକୁ ଦେବି, ଆଉ ମୁଁ ତାକୁ ଟିକେ ଭଲରେ ଟିକେ ମୋ ଆଖି ପୁରେଇ ଦେଖିବା ପାଇଁ ଚାହୁଁଛି।
ଏଇଟା ଟିକେ ମୋତେ ବହୁତ ଦୁଃଖ ଲାଗେ କି ମୋ ଝିଅ ବି ଗୋଟେ ଅଛି, ସିଏ ବି ମୋ ସାଥିରେ ଟିକେ ଦେଖା ହୁଅନ୍ତା କି କଥା ହୁଅନ୍ତି।
ଭାଇମାନଙ୍କୁ କିଛି କହିବେ?
କେଉଁ ଭାଇକି କ'ଣ କହିବି? ସେ ସାନ ଭାଇକି କହିଲେ ସାନ ଭାଇ ମୋତେ ଭାଷା ଭାଷା ଫୋନ୍ ଦେହରେ ଗାଳି ଦେବ। ବଡ଼ ଭାଇକି କହିଲେ ବଡ଼ ଭାଇ ଭାଷା ଭାଷା ଗାଳି ଦେବ। ତାଙ୍କମାନଙ୍କ ସାଥିରେ ମୁଁ କଥା ବି ହୁଏନି। ଏଇଠି 2 ମାସ ହେଇଗଲା, ମୋ ପୁଅ ଗଲା ଦିନଠୁ ମୁଁ କଥା ହିଁ ହୁଏନି ତାଙ୍କ ସାଥିରେ।
ମୁଁ ଶୁଣିଛି ଭାଇମାନେ ବାଡ଼ା ପିଟା ପିଟି ବି କରିଛନ୍ତି।
ବାଡ଼େଇକିରି ଜଙ୍ଘ ଗୋଟେ ଫୁଟା ଫୁଟେଇ ଦେଇଥିଲା ମାରିକିରି ସାନ ଭାଇ।
ୟାର କେତେ ଦିନ ପରେ ଆପଣ ଆଉଥରେ ବାହା ହେଲେ?
ବର୍ଷକ ପରେ।
କୋଉଠି ଭେଟ ହେଲା?
ମହାନଦୀ ବିହାରରେ ମୁଁ ଆସିଥିଲି, ମୋର ଗୋଡ଼ ହାତ ଫୁଲି ଯାଇଥିଲା, ମେଡ଼ିକାଲ ଆସିଥିଲି। କଟକ ଆସିଲି ଯେତେବେଳେ ଇଏ ବାପ ପୁଅ ଭେଟ ହେଲେ। ମୁଁ ଆକୁ ସେଇଠୁ ସବୁ କଥା କହିଲି କି ମୋର ଏ ଅସୁବିଧା ହେଉଛି ସେଠି ରହିବା ପାଇଁକି, ଭାଇମାନେ ଏମିତି କରୁଛନ୍ତି ନା, ତୁମେ ଆମ ପାଖରେ ରୁହ। ତାପରେ ଇଏ କହିଲେ ଯେତେବେଳେ ଆମ ପାଖରେ ରୁହ, ମୁଁ କହିଲି ହଉ ରହିଯିବି। ବାପା ମାଆକୁ ବି ପଚାରିଲି।
ତମେ ବି ଆଶ୍ରୟ ଖୋଜୁଥିଲ କୋଉଠି ରହିବ ବୋଲିକିରି।
ତ ମୋ ବାପା କହିଲା ଯେ ତା ଇଚ୍ଛା ଯଦି, ଇଏ ବି ପଚାରିଲେ କି ମୋ ବାପାକୁ ତୁମ ଝିଅକୁ ବାହାଘର କରିବ।
ପ୍ରଥମେ ଆପଣ ଲୁହ ପୋଛନ୍ତୁ। ଅଯଥା କଥାରେ ଆପଣ ଜମା ଲୁହ ଗଡ଼ାନ୍ତୁନି, ଏ ଲୁହର ମୂଲ୍ୟ ବହୁତ।
ଘର କରିବ।
ଆପଣ ଏତେ ଷ୍ଟ୍ରଙ୍ଗ ଲେଡି, ଆପଣ ଯଦି ଲୁହ ଗଡ଼େଇବେ ପୁଣି ଆପଣ କେମିତି ଉଦାହରଣ ହେବେ ଅନ୍ୟମାନଙ୍କ ପାଇଁ?
ମୁଁ ଅନ୍ୟମାନଙ୍କୁ ବି ବହୁତ ବୁଝାଇ, HIV ଏଡ଼୍ସରେ କିଏ କାହାକୁ ଛାଡ଼ିଦେଲା, କିଏ କାହାକୁ କ'ଣ କଲା, ସେସବୁ କଥାରେ କିଛି ମୁଣ୍ଡ ପୁରାଅନି। ମୁଁ କିଛି ଭାବେନି, ମୋତେ ରୋଗ ହେଇଛି ବୋଲିକିରି ମୁଁ କେବେ ବି ଭାବେନି କି ମୁଁ ଲୁଚେଇବା ପାଇଁକି ବି ଭାବେନି।
ଯିଏ ଆପଣଙ୍କର ଲୁହର ମୂଲ୍ୟ ବୁଝିଛନ୍ତି, ସେ ବର୍ତ୍ତମାନ ଏଇଠି ଆମ ଗହଣରେ ଅଛନ୍ତି, ଆପଣଙ୍କର ସ୍ୱାମୀ। ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବା। ଆସନ୍ତୁ, ବସନ୍ତୁ। ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ମୋ ନାଁ ଦିନେଶ କୁମାର ବର୍ମା। ମୁଁ ବି ଗୋଟେ ଜଣକୁ ବାହା ହେଇଥିଲି, ତାକୁ HIV AIDS ହେଲା। ତାର ଗୋଟେ ତାଙ୍କୁ ହେଲା ଆଗେ, ତାଙ୍କଠୁ ଆମକୁ ଜଣାପଡ଼ିଲା।
କାହାକୁ ଆଗେ ହେଲା, ତାଙ୍କୁ ହେଲା ନା ଆପଣଙ୍କୁ ଆଗ?
ତାର ଗୋଟେ ଛୁଆ ଅଛି,
ଛୁଆ କୋଉଠି?
ସେ ବସିଛି।
ଆଚ୍ଛା,
ତାର ଦେହ ଖରାପ ହେଲା, ଥଣ୍ଡା କାଶ ହେଲା, ଝାଡ଼ା ବାନ୍ତି ହେଲା।
ସ୍ତ୍ରୀର?
ଆଜ୍ଞା।
ଆଚ୍ଛା,
ସେ ବବି ମହାପାତ୍ର ତା ନାଁ ଥିଲା।
ଓଡ଼ିଆ ଝିଅ, ଓଡ଼ିଆ ଝିଅ।
ଆଜ୍ଞା। ଆଉ ପାଟିରେ ଘା ହେଲା, ଟିବି ହେଇଗଲା, ମେଡ଼ିକାଲରେ ଆଡ଼ମିସନ୍ ହେଲା।
ହୁଁ
ମୁଁ କହିଲି ଆଜ୍ଞା ଏତେ ଟଙ୍କାର ମେଡ଼ିସିନ ଖାଇସାରିଛି, ଇଏ ଭଲ ହେଉନି କାହିଁକି?
ହୁଁ
ନା ତୁ କିଏ? ଡକ୍ଟର ମୋତେ କହିଲେ ସେ ଟାଇମ୍।
ହୁଁ
ମୁଁ କହିଲି ମୁଁ ସ୍ୱାମୀ। ନା ତୋ ଟେଷ୍ଟ ହେଇଛି? ମୁଁ କହିଲି କ'ଣ, ମୋର ତ କିଛି ହେଉନି। କହିଲା ଆର ପିଲା ଛୁଆ ଅଛି? ମୁଁ କହିଲି ହଁ ଗୋଟେ ପିଲା ଅଛି। କହିଲା ତାର ଦେହ ଖରାପ ହେଉଛି? ମୁଁ କହିଲି ହଁ, ବେଳେବେଳେ ଥଣ୍ଡା ଫଣ୍ଡା ହୁଏ, ଛୋଟ ପିଲା ଥଣ୍ଡା କାଶ ହେଇଯାଏ ଆଉ କ'ଣ।
ହୁଁ
କହିଲା ଯା ଯା ଟେଷ୍ଟ କରିବୁ, ଆକୁ ଏଡ଼୍ସ ହେଇଛି। ସେତେବେଳେ ମୁଁ ମୋ ପୁଅକୁ ନେଇ ICTCରେ ଗଲି, ସେଠି ଆମକୁ HIV positive ବାହାରିଲା, ବାପ ପୁଅ।
ହୁଁ ହୁଁ
ତାପରେ ସେ କିଛି ଦିନ ମେଡ଼ିସିନ ଟିବି ଥିଲା, ART ମେଡ଼ିସିନର ଏଠି ସୁବିଧା ନଥିଲା, ବିଶାଖାପଟ୍ଟନମ ଯିବାକୁ ପଡ଼ିଲା। ସେ ବିଶାଖାପଟ୍ଟନମରୁ ମେଡ଼ିସିନ ବି ଆଣିଲୁ, ମେଡ଼ିସିନ ଖାଇଲା, ବାନ୍ତି ହେଲା, ବାନ୍ତିରେ ତା ପ୍ରାଣ ଚାଲିଗଲା।
ମାନେ ଆପଣଙ୍କ ସ୍ତ୍ରୀଙ୍କ ପାଖରୁ ଆପଣ ଆସିଛି?
ସେ ଆଗରେ କେଉଁଠି ବାହା ହେଇଥିଲେ ଅନୁଗୁଳରେ ନାରାୟଣ ମହାପାତ୍ର ପୁଅକୁ, ଗରିବ ଲୋକ ଥିଲେ। ମୁଁ କହିଲି ହଉ ଆମ ସାଙ୍ଗରେ ରହିବ, ରୁଟି ଫୁଟି ବନେଇବ, ନିଜେ ଖାଇବ, ଆମେ ଖାଇବୁ, ଚଳ ବାହାଘର କରିନିଅ ଆ ସାଙ୍ଗରେ। ତ ଏମିତି ବାହାଘର କରିନେଇଥିଲି। ଆଉ ତାପରେ ମୁଁ ବହୁତ ଦୁଃଖୀ ହେଲି କି ଗୋଟେ ଛୋଟ ପିଲାକୁ HIV ହେଇଗଲା, ଆମକୁ ହେଲେ କିଛି ଅସୁବିଧା ନାହିଁ, ପିଲାକୁ ନେଇକି ମୁଁ ବହୁତ ମାନସିକ ଯନ୍ତ୍ରଣା ପାଇଛି, ବାଛନ୍ଦ ହେଇଛି।
ଚିନ୍ତିତ।
ତାପରେ ମୋ ସାହି ପଡ଼ିଶା ଲୋକ, ମୋ ଘର ଲୋକ,
କିଏ କିଏ ବାଛନ୍ଦ କରିଛନ୍ତି? ଘର ଲୋକ, ପରିବାର ଲୋକ, ବାପା ମା ଅଛନ୍ତି?
ମା ଅଛି, ବାପା ନାହିଁ, ଭାଇମାନେ ଅଛନ୍ତି ନାହିଁ।
ବାପା ନାହାନ୍ତି। ସେମାନେ କେହି ପଚାରୁନାହାନ୍ତି ନା ଆର୍ଥିକ ସାହାଯ୍ୟ ନା?
ମୋ ପାଖରେ ପଇସା ପତ୍ର ଥିଲା, ମୁଁ ବେପାର ବିଜନେସ୍ କରୁଥିଲି, ଲେକିନ୍ ମୋ ସ୍ତ୍ରୀ ଚକରେ 2-2.5 ଲକ୍ଷ ଟଙ୍କାର ମୁଁ ମେଡ଼ିସିନ କିଣି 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 ବର୍ବାଦ ହେଇଗଲି, ଚୁରମାର ହେଇଗଲି। ଫେର ମୋ ପିଲାକୁ ବି ମେଡ଼ିକାଲ ନେଇ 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 ପୁରା ବର୍ବାଦ ହେଇଗଲି। ଉତ୍କଳ ସେବକ ସମାଜରେ ଚାକିରି କଲି, ସେଠି ସବୁ କାମ କରେ, ପେସେଣ୍ଟକୁ ମେଡ଼ିକାଲ ଆଣେ, ତାଙ୍କର ମାଗଣା କରାଏ,
ହୁଁ
ଭଲ କାମ କରୁଥିଲି, ଭଲ ସେମାନେ ମୋତେ ଆଜି ବି ଭଲ ପାଉଛନ୍ତି।
ହୁଁ
ସେଠି ମମତା ଆସିଲା, ମମତା ସାଙ୍ଗରେ ଭେଟ ହେଲା।
ମୁଁ କହିଲି, ମମତା, ଏଠିଠୁ ବହୁତ ମାନେ ରହି ରହି ଇନଫେକ୍ସନରେ ରହୁଛୁ ଆମମାନେ, ଆମର ତ ନିଜ ଘର ଅଛି, ଚାଲ ଘରକୁ ପଳେଇବା। ଘରକୁ ଆସିଲୁ। ଘରେ ମୋ ଭାଇମାନେ କହିଲେ, କାହାକୁ ନେଇ ଆସିଛି ତ ପ୍ରଥମ ଗୋଟେ ଆଣିଲା, ଏଡ୍ସ ହେଲା, ତୋତେ ଏଡ୍ସ ହେଇଛି, ତୁ ମେଡ଼ିକାଲରେ ରହ, ଏମିତି ସେମିତି ବହୁତ ଉତ୍ପାତ କଲେ। ମୁଁ ଲାଲବାଗ ଥାନାରେ ଗଲି। ମୁଁ କହିଲି, ଇଏ ପେସେଣ୍ଟ, ମୁଁ ପେସେଣ୍ଟ, ମୋ ପୁଅ ପେସେଣ୍ଟ ଅଛି, ଘରେ ରଖିବାକୁ ଦେଉ
ଦଉନାହାନ୍ତି।
ତ ପୁଲିସ ସାହାଯ୍ୟ କଲେ।
କ'ଣ ସାହାଯ୍ୟ କଲେ?
କହିଲେ, ଇଏ କାହିଁ ରହିବନି, ତମେ ଯେମିତି ତମ ବାପ ଦାଦା ଜମିରେ ଅଛି, ଇଏ ବି ତାର ତମ ପୁଅ ଭାଇ ଅଛି, ଆର ବି ସେତିକି ଅଧିକାର ଅଛି। ତାପରେ ଗୋଟେ ମାରୱାଡ଼ି ଲୋକ, ମୋର ଚାଚିଜୀ ଚିହ୍ନା ପରିଚୟ ଥିଲା, ଚାଚିଜୀ ପାଖରେ ଗଲି। ମୁଁ କହିଲି, ଚାଚିଜୀ, ଇଏ କହୁଛନ୍ତି ଭିଲ୍ ଦେଖାକୁ ରଖିବା ପାଇଁ। ସେ କ'ଣ କଲେ, ଭୁବନେଶ୍ୱରରେ ମହିଳା ସମିତିରେ ଫୋନ୍ ଲଗେଇଲେ। ମହିଳା ସମିତି ବାଲା ଆସିଲେ, ବାହାଘର କରିଦେଲେ। ମୁଁ କହିଲି, ନିଅ, ବିଲ୍ ବି ଦେଖେଇ, ସନମାର୍ଗରେ ଫଟୋ ଉଟୋ ବି ଦେଲେ।
ଭାଇ ପରିବାର
ଭାଇମାନେ ଆଜି ବି ମୋତେ ଭଲ ପାଉନି।
ସେ ଘରେ ହିଁ ରହୁଛନ୍ତି ଆପଣ ନା ନାଇଁ ଅଲଗା ରହୁଛନ୍ତି?
ମୁଁ ମୋ ଘରେ ରୁହେ, ସେ ଭାଇମାନେ ଅଲଗା ରୁହେ, ମତଲବ ସେ ଗୋଟେ ଭାଇ ଉପରେ ରୁହେ।
ସେ ଗୋଟିଏ ଘରେ କିନ୍ତୁ ଅଲଗା ଅଲଗା ହେଇକି ରହୁଛନ୍ତି।
ଆଜ୍ଞା।
ଆପଣଙ୍କ ପାଖକୁ ଆସନ୍ତି ବି ନାହିଁ?
ନାହିଁ।
ପଚାରନ୍ତି ବି ନାହିଁ?
ନାହିଁ।
ଆର୍ଥିକ ସାହାଯ୍ୟ ବି କରନ୍ତି ନାହିଁ?
ଏତେ ତ ଦେହ ଖରାପ ହେଇଗଲା, 3 ମାସ କାଳେ ଦେହ ଖରାପ ହେଲା।
ସେ ଚାହୁଁଛି ଇଏ ମରିଗଲେ ଭଲ, ଇଏ ଏଇଠୁ ପଳେଇଗଲେ ଭଲ। ଇଲେକ୍ଟ୍ରିକ୍ ବିଲ୍ ଦେଲେନି, ଲାଇନ୍ କଟେଇ ଦେଲେ। ମୁଁ 2-2.5 ବର୍ଷ ଅନ୍ଧାରରେ ଆମେ 3 ଜଣ ରହିବୁ। ତାପରେ କଲେକ୍ଟର ପାଖରେ ଯାଇକି ତ କଲେକ୍ଟର ଫୋନ୍ କଲେ ଇଲେକ୍ଟ୍ରିକ୍ ଅଫିସରେ, ତାପରେ ଲାଇନ୍ ଦେଲେ, କହିଲେ ତୁମେ ଯେଉଁ ମାସ ମାସ ହେଉଛି ବିଲ୍ ଦେଇଦେବ।
ଆପଣ ଏତେ ଶକ୍ତି ପାଉଛନ୍ତି କେଉଁଠୁ?
ଭଗବାନ ଦେଉଛି ଶକ୍ତି। ଆଉ ହାରିଯିବାଟା ବଡ଼ କଥା ନୁହେଁ, ଚେଷ୍ଟା ନ କରିବାଟା ଦୁର୍ବଳତା। ଚେଷ୍ଟା କରୁଛି।
ମୋର ତ ବେଳେବେଳେ ଇଚ୍ଛା ହୁଏ କି ମୁଁ ବିଷ ଖାଇଦେବି, ଫାଶୀ ଲଗେଇଦେବି, କିନ୍ତୁ ଆଙ୍କ ପରିବାରକୁ ଦେଖି, ମୋ ପରିବାରକୁ ଦେଖି ମୁଁ କହି ଏମିତିକା ଜୀବନରେ ଜିଇଁକିରି ଲାଭ ହିଁ ନାହିଁ।
ତାଙ୍କୁ
ଫେର ବି ମୋତେ ବେଳେବେଳେ ବୁଝାନ୍ତି ବହୁତ କିଛି ମୋର।
ଯିଏ ତମ ହାତରେ ମେହେନ୍ଦି ଲଗେଇ ଦଉଛନ୍ତି, ୟାଠୁ ଭଳି ବଡ଼ କଥା କ'ଣ ଅଛି? ସେ କେତେ ଭଲ ପାଉଛନ୍ତି। ଏବେ ବି ଆପଣ ମେଡିସିନ କଣ୍ଟିନ୍ୟୁ କରୁଛନ୍ତି?
ଖାଉଛି।
3 ଜଣ ଖାଉଛନ୍ତି।
ପିଲା ମୋର ଖାଉଛି।
ଛୁଆ ପାଠ ପଢୁଛି, ସ୍କୁଲ ଯାଉଛି? କୋଉ ସ୍କୁଲରେ?
ମୋ ଘର ପାଖରେ ଅଛି ମାରୱାଡ଼ି ହାଇସ୍କୁଲ, ସର୍ବ ଶିକ୍ଷା ଅଭିମାନ, ସେଠି ପାଠ ପଢ଼ୁଛି।
ଡେଲି ଯାଉଛି ସ୍କୁଲ?
ହଁ।
ସ୍କୁଲରେ କିଛି ତାକୁ ହଇରାଣ କରନ୍ତିନି?
ନା।
କେହି କିଛି କହନ୍ତିନି ନା?
ନା।
ଯା।
ସ୍କୁଲରେ ମ୍ୟାଡ଼ାମ୍ ମାନେ ଜାଣିଛନ୍ତି, ସୁଷମା ଦିଦି, ରଥ ସାର୍, ଯେଉଁ ମାନେ ମେନ୍ ସାର୍ ମାନେ କହିଦେଲି ମୁଁ କି ସାର୍ ଇଏ ପଜିଟିଭ୍ ପିଲା ଅଛି, ମେଡ଼ିସିନ ବି ଖାଉଛି। କହିଲା କିଛି ଅସୁବିଧା ନାହିଁ, ଯେମିତି ଲେଟ୍ ସେଟ୍ ବି ହେଲେ ପଠେଇଦେବ ସ୍କୁଲ।
ବର୍ତ୍ତମାନ ଆପଣ, ଆପଣଙ୍କର ପୁଅ, ଆପଣଙ୍କ ସ୍ତ୍ରୀ, ତା ସାଙ୍ଗରେ ଆପଣଙ୍କର ଶରୀରର ଯେଉଁ ଅସୁସ୍ଥତା ବେଳେବେଳେ ହେଉଛି, ତା ପାଇଁ ଔଷଧ ବି ଦରକାର ହେଉଥିବ।
ଔଷଧ ଦରକାର ହୁଏ।
ଘର ଚଳାଇବା ପାଇଁ ପଇସା ବି ଦରକାର ହେଉଥିବ।
ହଁ ଆଜ୍ଞା।
ତ ସେଇଟା ଆପଣ କେମିତି କ'ଣ ଆଡ଼ଜଷ୍ଟ କରନ୍ତି, କେମିତି କ'ଣ ମ୍ୟାନେଜ୍ କରନ୍ତି?
ମେଡ଼ିକାଲରେ ଔଷଧ ପାଇଁ ଟିକେ ଗୁହାରି କରେ ଡକ୍ଟରମାନଙ୍କୁ, ଭାଇ ଏ ଔଷଧ ଆପଣ ଦେଇଦେଲେ ସୁବିଧା ହେବ। ତ ସିଟି ହସ୍ପିଟାଲରୁ ବହୁତ ଔଷଧ ଆମକୁ ଫ୍ରି ମିଳିଯାଏ। ଆଉ ପଇସା ପତ୍ର ପାଇଁ ଯେମିତି ପୂଜା ପାଠ ତ କରେ କରେ, ଗୋଡ଼ ମୁଦି ପାଉଁଜି ଏସବୁ ବିକେ, ଯାହା ପଇସା ଆସେ ଘରେ ସଉଦା ପକେଇ ଦିଏ ଆଉ ଚଳିଯାଏ ଖୁସିରେ, ଅସୁବିଧା ନାହିଁ।
ଏଇ ଯେଉଁ ମମତା ଯେଉଁ ଝୁଣ୍ଟିଆ ପିନ୍ଧିଛନ୍ତି, ସେଟା ଆପଣ ଦେଇଛନ୍ତି?
ଆଜ୍ଞା।
ଦେଖନ୍ତୁ ମମତା, ସ୍ୱାମୀ କେତେ ଆପଣଙ୍କୁ ଭଲ ପାଆନ୍ତି। ତାଙ୍କର ଦାୟିତ୍ୱ ହେଉଛି ଆପଣଙ୍କୁ ଖୁସି ରଖିବା ଏବଂ ଆପଣଙ୍କ ଦାୟିତ୍ୱ ହେଉଛି ତାଙ୍କ ଶରୀରର ଯତ୍ନ ନେବା। ଯଦି ଆପଣ ଭାଙ୍ଗି ପଡ଼ିବେ, ଝିଅ ତ ଅଛି, ଝିଅ ତ ଭଲରେ ଅଛି, ଯେଉଁଠି ବି ଅଛି ସୁସ୍ଥ ଅଛି, ବାପା ମା ପାଖରେ ଅଛି, ସେ ତା ପାଇଁ ମାଟା ତ ନିଶ୍ଚୟ ଚିନ୍ତା କରିବ। କିନ୍ତୁ ବର୍ତ୍ତମାନ ବର୍ମା ବାବୁଙ୍କର ଶରୀରର ଅବସ୍ଥା ଯାହା, ତାଙ୍କର ହାର୍ଟ ବି ପ୍ରୋବ୍ଲେମ୍ ବାହାରିଛି, ତ ଆପଣଙ୍କର ବି ଦାୟିତ୍ୱ ତାଙ୍କ ଶରୀରର ଯତ୍ନ ନେବା।
ମୁଁ କୁଆଡ଼େ ଛାଡ଼ିକି ଯାଏନି ବି, ଭୁଲିଯାଏ ଝିଅ କଥା କି ପୁଅ କଥା କି କାହା କଥା। ପୁଅ ଥିଲା ତା କଥା ଭାବୁଥିଲି, ସେ ବି ଭାବନ୍ତି ପୁଅ ଅଛି, ତାକୁ ଡକା ଆଣେ, ମୋତେ ପଇସା ଦେବେ କି ତୁ ଯା ପୁଅକୁ ଆଣିକିରି ଆସିବୁ। ମୁଁ ମେଡ଼ିକାଲରେ ପହଞ୍ଚିବି, ଆମ୍ବୁଲାନ୍ସରେ ପକେଇକିରି ବି ବହୁତ ଥର ଆଣିଛି, ଏ ବି ମେଡ଼ିକାଲରେ ପହଞ୍ଚିଛନ୍ତି।
ବର୍ମା
ଛାଡ଼ିକିରି କୁଆଡ଼େ ଯାଏନି।
ବର୍ମା, ମୁଁ ଆଉ ଗୋଟେ କଥା ବି ଶୁଣିଛି ଯେ ଆପଣ ତାକୁ ଛାଡ଼ିକି ଯାଆନ୍ତି ନାହିଁ। ମାନେ
ଯେତେବେଳେ ଜାଣିଯାଏ ମାନସିକ ସ୍ଥିତି ଠିକ୍ ନାହିଁ, ତ ମୁଁ ଆକୁ ଛାଡ଼ିକି କେଉଁଠି ଯାଏ, ଚାହେ ମୋତେ ଇନକମ୍ ହଉ, ଯାଏନି, ଆକୁ ବୁଝାଏ। ଆଉ ବେଶୀ ହେଲେ ସାଇକେଟ୍ରିଆ ମେଡ଼ିସିନ ଦେଇଦିଏ, ଇଏ ଶୋଇଯାଏ।
ରନ୍ଧାବଢ଼ା କିଏ କରେ? ସିଏ ମମତା କରେ ନା?
ମମତା କରେ, ତା ସାଙ୍ଗରେ ବି ମୁଁ ମିଶେ।
ଆଉ ଗୋଟେ କଥା ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ଆପଣଙ୍କୁ ବି ଏତେ ବି ବୟସ ହେଇଯାଇନି କି ମମତାକୁ ଏତେ ବୟସ ହେଇଯାଇନି, ତ ଆପଣ ଚାହିଁବେ କି ଆପଣଙ୍କର ଆଉ ଗୋଟେ ସନ୍ତାନ ହଉ ବୋଲିକିରି?
ନା।
କାହିଁକି ଚାହିଁବେନି?
କାହିଁକି ନା ଆମେ ଶରୀର ଭଲ ନୁହେଁ ଆମର, ଦୁଇରେ ଆମ ପିଲା ଭଲ ହେବ ସେଇଟା କିଛି ଗ୍ୟାରେଣ୍ଟି ନାହିଁ। ସେ ପାଇଁ ମୁଁ ଚାହୁଁନି କି ମୋ ପିଲା ଖରାପ ପିଲା ଜନ୍ମ ହଉ ଆଉ ମୁଁ ତାକୁ ଦେଖି ଦେଖି କାନ୍ଦେ। ଏମିତି ତ ଜୀବନ ସାରା ହେଇଗଲା ଦୁଃଖ ଅଛି। କାହିଁକିନା ସବୁଠୁ ବଡ଼ ସୁଖ ହେଉଛି ନିରୋଗୀ କାୟା। କାୟାରେ ବଡ଼ ଦୁଃଖ ଅଛି। ପଇସା ପତ୍ର ତ ସରକାରୀ ସାହାଯ୍ୟ ମିଳିଯାଏ, ଏ ମିଡ଼ିଆ ମାଧ୍ୟମରେ ବି ମିଳିଛି ମୋତେ, ଆଉ ଇନକମ୍ ବି କରିନି, ଏତେ ତ ଗୋଡ଼ ହାତ ଚାଲୁଛି। ଲେକିନ୍ ଯେତେବେଳେ ଛୁଆ କିଛି ଅକ୍ଷମ ବାହାରିଯିବ ତ ଭଲ ହେବନି, ତାକୁ ଦେଖି ଦେଖି ଆହୁରି ମନ ଦୁଃଖ ହେବ।
ମୁଁ ଏଇ କିଛି ସମୟ ଆଗରୁ ପ୍ରଭାସିନୀଙ୍କୁ ବି ପଚାରୁଥିଲି ଯେ ବାହାଘର ସମୟରେ ଆମେ ବହୁତ ଗୁରୁତ୍ୱ ଦେଉ ଜାତକର ମେଳ ହେଉଛି କି ନାହିଁ ଦେଖିବା ପାଇଁ, ଯେ ବାପା ମା ମାନେ ବହୁତ ଖୁସି ହେଇଯାଆନ୍ତି ଯେ ରାଜଜୋଟକ ପଡ଼ିଛି, ଭଲ ମେଳ ଖାଉଛି, ଆମେ ଏଇଠି ବାହାଘର କରିଦେବା।
ମୁଁ ପ୍ରଥମ ଯେଉଁଠି ମ୍ୟାଡ଼ାମ୍ ଜି ବାହା ହେଇଥିଲି ସେଠି ମୁଁ ଜାତକ ଦେଖେଇଥିଲି, ତ ସେ କହିଲେ ରାଜଯୋଗ ଅଛି। ଲେକିନ୍ ସେ ଆମକୁ 5-6 ବର୍ଷ ଆମ ସାଙ୍ଗରେ ରହିଲା ଆଉ ବିରାଟ ଦୁଃଖ ଦେଇକି ଗଲା।
ସେ ବି ହୁଏତ ଜାଣିନଥିବେ ଯେ ତାଙ୍କର ଏଇଭଳିଆ ଦୁଃଖ ଅଛି ବୋଲିକି।
ତ ଜ୍ୟୋତିଷ ତ କହିଲେ ରାଜଯୋଗ ଅଛି।
ତ ଆପଣ ବର୍ତ୍ତମାନ ଏବେ କହିବେ କି ଯେ ଜାତକ ଅପେକ୍ଷା ରକ୍ତର ଟେଷ୍ଟ ହେବା, ବ୍ଲଡ ଟେଷ୍ଟଟା ବର୍ତ୍ତମାନ ସମୟରେ ଜରୁରୀ?
ଜରୁରୀ।
ଆପଣ କହିବେ କି ବର୍ତ୍ତମାନ ସେଟା?
ହଁ, ଜାତକ ଅଛି, ଠିକ୍ ଅଛି, ଆପଣ କରୁଛନ୍ତି ଦେଖୁଛନ୍ତି, ସେଇଟା ବଡ଼ କଥା ନାହିଁ। ଏ ପୁରୁଣା କାଳିଆ କଥା ଅଛି ଏଇଟା। ବହୁତ ଜାଗାରେ ଠିକ୍ ବି ଅଛି, ବହୁତ ଜାଗାରେ ଭୁଲ ବି ଅଛି, ଲେକିନ୍ ବ୍ଲଡ ଟେଷ୍ଟଟା ଏକଦମ ଏକ ନମ୍ବର କଥା ଅଛି।
ଆପଣ କ'ଣ କହିବେ?
ମୁଁ ବି ସେଇଆ କହିବି।
କିନ୍ତୁ ସମସ୍ତେ ତ ସମାଜରେ ଆମର ସମସ୍ତେ ରାଜି ହେବେନି ଏଇ କଥା ପାଇଁ।
ରାଜି ହେବେନି। ନା।
ତ ରାଜି ସିନା କେହି ହେଉନାହାନ୍ତି, ପଛରେ ବି ପସ୍ତଉଛନ୍ତି।
ଭଗବାନ କରନ୍ତୁ ଏମିତି ଆପଣ ସବୁବେଳେ ହସ ଖୁସିରେ ଥାଆନ୍ତୁ, ବିନ୍ଦାସ ଥାଆନ୍ତୁ।
ଆପଣ ଆଶୀର୍ବାଦ।
ଆପଣଙ୍କ ଆଶୀର୍ବାଦ
ରହିଲେ ଆମେ ବିନ୍ଦାସ ରହିବୁ ମ୍ୟାଡ଼ାମ ଜି, କିଛି ଅସୁବିଧା ନାହିଁ।
ପୁଅ କାହିଁ? ପୁଅ
ଏଇଠି ପୁଅ ବସିଛି।
ନା କ'ଣ?
କହ୍ନେଇ ବର୍ମା।
କହ୍ନେଇ ଲାଲ, ଟିକେ ଆସିବ ଏଠିକି?
ଆଜା ବେଟା।
ବସ। କୋଉ କ୍ଲାସରେ ପଢୁଛ ତମେ?
ସପ୍ତମ କ୍ଲାସ୍।
ଗୋଟେ ଫୁଲ୍ କମ୍ପ୍ଲିଟ୍ ଫ୍ୟାମିଲି।
ମୋର ଚାଉଳ କାର୍ଡ଼ ବନିଥିଲା କଲେକ୍ଟେଡ଼ ଅଫିସରୁ, 35 କିଲୋ ଚାଉଳ ମୋତେ ମିଳୁଥିଲା, ବର୍ତ୍ତମାନ ବି କଟିଯାଇଛି।
କାହିଁ କଟିଯାଇଛି?
ମୁଁ ଜାଣିପାରୁନି। ମୁଁ ସବୁ ଲେଖାପଢ଼ି ବି କରିଛି, ଲେକିନ୍ ଦେଉନାହାନ୍ତି ଡିଲର।
ହଇରାଣ ହେଉଥିବେ ତ ଆପଣ?
ହଁ।
ଆଉ ଗୋଟେ ଭାରି ଇଏ କଥା ମୁଁ ପଚାରିବି, ସେନ୍ସିଟିଭ୍ କଥା ପଚାରିବି ଯେ ଆପଣ ଯେଉଁ ପ୍ରଥମେ ଯାହାକୁ ବାହା ହେଇଥିଲେ ସେଥିରେ ବେଶୀ ଖୁସି ଥିଲେ ନା ମମତା ସାଙ୍ଗରେ ବେଶୀ ଖୁସି ଅଛନ୍ତି ଆପଣ? ମମତା ବସିଛି ବୋଲି କହିବେନି।
ଦେଖନ୍ତୁ, ମୁଁ ପ୍ରଥମ ଯେଉଁଠି ବାହା ହେଇଥିଲି ତା ସାଙ୍ଗରେ ବି ମୁଁ ବହୁତ ଖୁସିରେ ଥିଲି, ଆଉ ମମତା ସାଙ୍ଗରେ ବି ଖୁସିରେ ଅଛି। ମମତା ଯେତେବେଳେ ମାନସିକ ସ୍ଥିତି ଖରାପ କରେ ସେ ଟାଇମ୍ରେ ମୋତେ ଟିକେ ଅସୁବିଧା ଲାଗେ ଆଉ ମୋତେ ହଁ, କି ଇଏ କିଛି କରି ନ ଦଉ।
ଆପଣ ଟେନସନ୍ ହେଇଯାଆନ୍ତି। ବ୍ୟସ୍ତ ହେଇଯାଆନ୍ତି। ଓହୋ।
ଇଏ କହୁଛି ମୁଁ କିଡ଼ି ପାଉଡ଼ର ପିଇଦେବି।
କି ପାଉଡର?
ପିପୁଡ଼ି ମାରିବା ପାଉଡ଼ର ପିଇଦେବି।
ଆଚ୍ଛା ଆଚ୍ଛା।
ମେଡ଼ିସିନ ଗୋଟେ ଥରେ ତ ମେଡ଼ିସିନ ଖାଇଦେଲା 5-6ଟା, ଫେର ମୁଁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇକି ଗଲି, ସାଲାଇନ୍ ଫାଲାଇନ୍ ନାଗିଲା, 2-3 ଦିନ ଠିକ୍ ଆଡ଼ଜଷ୍ଟ ହେଲା।
ମମତା, ଜମା ସେମିତି କରିବେନି ଆପଣ। ପାଖରେ ପୁଅ ବସିଛନ୍ତି, ସ୍ୱାମୀ ବସିଛନ୍ତି, ସ୍ୱାମୀ ଏତେ ଭଲ ପାଉଛନ୍ତି, ଆଉ ସେମିତି ସେଇ ଭାବନା ମନ ଭିତରେ ବିଲକୁଲ ଆଣିବେନି।
ଆଉ ମୁଁ ତ ଆକୁ ସବୁ ଫ୍ରି, ତୁ କେଉଁଠି ବି ଯା ଆ, ମନା ନାହିଁ। ତୋର ପେନସନ୍ ଆଣିବାକୁ ତୁ ଗାଁରେ ଯା ଆ, ମନା ନାହିଁ। ତୋ ପାଖରେ ମୋ ପାଖରେ ପଇସା ବି ଆସିଲେ ତାକୁ 150 ଦେଇକି ରଖେ, ଡରି ଡରିକି ରୁହେ। ଆଉ ମେହେନ୍ଦି କହିଲେ ମେହେନ୍ଦି ବି ଆଣିଦିଏ, ଗୋଡ଼ ମୁଦି ପାଉଁଜି ଏସବୁ ତ ମୁଁ ବିକେ, ଯେତେବେଳେ ଇଚ୍ଛା ସେତେବେଳେ ପିନ୍ଧ।
ଲଗେଇ ବି ଦିଅ।
ଲୁଗାପଟା ଖାଇବା ପିଇବାର ମୋତେ ଭଗବାନ ଦୟାରେ କିଛି ଅଭାବ ନାହିଁ।
ଛୋଟ ପରିବାର ସୁଖୀ ପରିବାର ଆପଣମାନଙ୍କ ସାମ୍ନାରେ ଏଠି ଅଛନ୍ତି, କ'ଣ କହିବେ ଆପଣ ଦେଖିକିରି?
ଆକ୍ଚୁଆଲି ତ ଆପଣ ତିନି ଜଣଙ୍କୁ ଦେଖିଲେ ମାନେ ପେଟ ପୁରି ଯାଉଛି। ଭଗବାନ ଆପଣଙ୍କୁ ଏଇଭଳି ହସ ହସ ମୁହଁରେ ସର୍ବଦା ରଖିଥାନ୍ତୁ।
ଗୋଟିଏ କଥା କହିବି ମମତା ମ୍ୟାଡ଼ାମକୁ, ନାରୀ ହେଉଛି ନାରାୟଣୀ ଆଉ ନାରୀ ହେଉଛି ଧୈର୍ଯ୍ୟଶାଳା। ତାକୁ ଧରିତ୍ରୀ ସାଙ୍ଗରେ ସମାନ କରାଯାଇଛି। ଯଦି ନାରୀ ଗୋଟେ ସମାଜରେ ଭାଙ୍ଗିଯାଏ, ତାହେଲେ ସେ ସମାଜ କେବେ ବି ବଞ୍ଚିପାରିବନି, ସେ ପରିବାର କେବେ ବି ବଞ୍ଚିପାରିବନି। ତ ଯେତେବେଳେ ଧୈର୍ଯ୍ୟହରା ଲାଗୁଥିବ, ଯେତେବେଳେ ପୁରୁଣା କଥା ମନେ ପଡ଼ୁଥିବ, ସେତେବେଳେ ବାଁ ପଟେ ସ୍ୱାମୀକୁ, ଡାହାଣ ପଟେ ପୁଅକୁ ଟିକେ ଦେଖିବ। ତ ନିଶ୍ଚିତ ଭାବରେ ଧୈର୍ଯ୍ୟ ପଳେଇ ଆସିବ ଆଉ ସେ ଟୋପାଏ ଲୁହ କେଉଁ ପଟେ ଲୁଚିଯିବ ଆଉ ହସ କେଉଁ ପଟେ ବାହାରି ଆସିବ, ସେଇଟା ତମେ ନିଜେ ବି ନିଜେ ଜାଣିପାରିବନି।
ତମକୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଆଶୀର୍ବାଦ ବି କରନ୍ତୁ।
ଆଉ ହଁ, ଆଶୀର୍ବାଦ ବି ଦେଉଛି। ଆଉ ତମେ ଏମିତି ହସ ଖୁସିରେ ରୁହ ସ୍ୱାମୀ ସାଙ୍ଗରେ। ଆଉ ମୁଁ ଗୋଟେ ପଏଣ୍ଟକୁ ମାନେ ନିନ୍ଦା କରୁଛି, ପରିବାରରେ ଯଦି ଜଣଙ୍କ ଦେହ ଖରାପ ହେଲା, ଯଦି ସେ ପରିବାର ଛାଡ଼ିଦିଏ, ସେ ପରିବାରକୁ ମୁଁ ନିନ୍ଦା କରୁଛି। ଆଉ ସ୍କୁଲରେ ଯେଉଁ ପୁଅକୁ ପାଠ ପଢ଼ାଉଛନ୍ତି, ସେମାନେ ଜାଣିକି ବି ତାକୁ ସ୍ନେହ ମମତା ଦେଇ ପାଠ ପଢ଼ାଉଛନ୍ତି, ସେମାନଙ୍କୁ ମୁଁ ରେସପେକ୍ଟ ଦେଉଛି।
ନାରୀ ହେଉଛି ମାଟି, ଯାହା ଉପରେ ପୁରା ପରିବାର ତିଆରି ହୁଏ। ତେଣୁ ସେ ତ ସର୍ବଂସହା ଆଉ ସବୁଠୁ ଦୃଢ଼ ସିଏ। ଆମେ ଯାହା ବି କରୁଛୁ, ପ୍ରଥମେ ମାଟି ଉପରେ ହିଁ ଠିଆ ହେଉଛୁ। ମାଟି ମା, ଆଉ ତୁମେ ତ ସେଇ ମାଆର ରୂପ ନେଇକି ଠିଆ ହେଇଛ ନା। ତୁମ ସ୍ୱାମୀ ଆଉ ତୁମ ପୁଅ, ଏ ଦୁଇ ଜଣ ତ ତୁମ ଦୁଇ ସାଇଡ଼୍ରେ ଦୁଇଟା ସାହାରା, ତୁମର ଦୁଇ ହାତ। ପୁଣି ତୁମେ କେମିତି ଅସୁବିଧାରେ ରହିଲ? ତ ପୁରା ପରିବାର ବହୁତ ଖୁସି ଲାଗୁଛି ଦେଖିକିରି ଯେ ଏଭଳିଆ ପରିସ୍ଥିତିରେ ଏତେ ହସ ତୁମମାନଙ୍କ ମୁହଁରେ, ଆଉ ସବୁଠୁ ବେଶୀ ଖୁସି ଲାଗୁଛି ସେଇଟା ଦେଖିକିରି।
ତ ଆଉ ଗୋଟେ କଥା ଖାଲି ଆପଣଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣଙ୍କର ଏଇ ଯେଉଁ ନିଜେ ତ ଆପଣ ସଚେତନ ହେଇଛନ୍ତି, ଆମ ସମାଜକୁ ସଚେତନ, ୟଙ୍ଗ ମାସକୁ ସଚେତନ କରିବା ପାଇଁ ଆପଣ କ'ଣ ବିପଦ କହିବେ?
HIV AIDS ମାରାତ୍ମକ ନୁହେଁ ଏତେ, ଯଦି ମେଡ଼ିସିନ ଠିକ୍ ଟାଇମ୍ରେ ଖାଇଲେ ସେ ବି ସୁରକ୍ଷିତ ଜୀବନଯାପନ କରିପାରିବ।
ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ସମସ୍ତଙ୍କୁ ସଚେତନ କରେଇଲେ, ପ୍ରେରଣା ଦେଲେ। ଆଉ ଆପଣଙ୍କ ଏତେ ଖୁସମିଜାଜ ଲୋକ ମୁଁ କେବେ ଦେଖିନି ବର୍ମା ବାବୁ। ବହୁତ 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 ଧନ୍ୟବାଦ। ଏମିତି ଆପଣ ହସୁଥାନ୍ତୁ ଆଉ ସପରିବାରେ
ଆମକୁ ଆଶୀର୍ବାଦ କରନ୍ତୁ।
ବହୁତ ବହୁତ ଆଶୀର୍ବାଦ, ଭଗବାନ ଆପଣଙ୍କୁ ଆଶୀର୍ବାଦ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଆସନ୍ତୁ। ମମତା ଆଉ ପ୍ରଭାସିନୀଙ୍କର ଜୀବନ କାହାଣୀ ତ ଆପଣମାନେ ସମସ୍ତେ ଜାଣିଲେ। ଅସୁମାରୀ ସ୍ୱପ୍ନକୁ ସାକାର କରିବା ପାଇଁ ଏମାନଙ୍କ ପାଖରେ ହୁଏତ ଯଥେଷ୍ଟ ସମୟ ନଥାଇପାରେ, କିନ୍ତୁ ଏମାନେ ଜଣେ ଜଣେ ସଫଳ ମଣିଷ। ନିଜ କଥାକୁ ଭୁଲି ଯାଇ ଏମାନେ ସାମିଲ ହେଇଛନ୍ତି ସମାଜର ସ୍ରୋତରେ। ହେଲେ ଆମ ସମାଜ, ଆମେମାନେ ତାକୁ କୋଳେଇ ନେବାରେ ଅସୁବିଧା କେଉଁଠି? ଏ ଦାୟିତ୍ୱ ଆମ ସମସ୍ତଙ୍କର, କାହିଁକି ନା ପ୍ରଭାସିନୀ ଆଉ ମମତା ଆମ ସମସ୍ତଙ୍କ ପାଇଁ ଜଣେ ଜଣେ ଅପରାଜିତା। ଏବେ ଯେଉଁ ତୁମ ଆଖିରେ ଲୁହ, ସେଟା କେଉଁ ମା ପାଇଁ? ସାଗରିକା ମା ପାଇଁ ନା ଯିଏ ଜନ୍ମ କରିଥିଲା ତାଙ୍କ ପାଇଁ?
ଜନ୍ମ କରିଥିଲା, କିନ୍ତୁ ସେ ତ ପାଳିନି ନା, ଯିଏ ପାଳିଛି ତା ପାଇଁ ଏଇଟା ଲୁହ।
ଯେଉଁ ଡାଳେ ବାନ୍ଧିଥିଲି ସରାଗେ ମୋ ନୀଡ଼, ସେ ଡାଳକୁ କାଳ ହେଲା ଅଦିନିଆ ଝଡ଼। ସଳିତାଏ ଆଲୁଅକୁ ଅଚାନକ ପବନ, ସଳିତାଏ ଆଲୁଅକୁ ଅଚାନକ ପବନ, ଜୀବାକୁ ସାହା ଦିଏ ଛୋଟ ଏକ ସପନ, ଛୋଟ ଏକ ସପନ। ଏଇ ବୋଧେ ଜୀବନ, ଏଇ ବୋଧେ ଜୀବନ, ଏଇ ବୋଧେ ଜୀବନ, ଏଇ ବୋଧେ ଜୀବନ।
ପ୍ରସ୍ତୁତକର୍ତ୍ତା ଓଡ଼ିଶା ରାଜ୍ୟ ଆଇନ ସେବା ପ୍ରାଧିକରଣ।
Powered by Nimai.